ତାର କ'ଣ ହଉନି। ହଁ, ଗୋଦ ଭରା ପାଇଁ ଆସିଛି। ଚାଲନ୍ତୁ ଦେଖିବା ଭାଉଜଙ୍କର। ଏଇଠି ଦେଖନ୍ତୁ, ସାନ ଖୁଡ଼ି ଗୋଟେ ଗୋଟେ କହିବେ। ଏଇଟା କ'ଣ ସାନ ଖୁଡ଼ି? ହଁ, ତାପରେ?
ସୁଜି କାକରା।
ହଁ।
ଏଇଟା ଇଏ ପିଆଜି।
ହଁ।
ଇଏ ବରା।
ଯୋଉଟା କରିଦେଇଛ ସେଟା ଥୋଇଦିଅ ଆଉ ସାଇଡ଼କୁ ଆଉ।
ହଁ, ଏଇଟା ସବୁ କାଢିକି ଦେଖି।
ହଁ, ଏଇଟା କ'ଣ?
ଏଇଟା ହଉଛି, ଏଇଟା ଖରାପ ହେଇଯିବ, ଇଟଲି, ଇଟଲି ପିଠା ହେଲା।
ମୁଁ ଗୋଟେ ଗୋଟେ ଥୋଇ ଦଉନୁ।
ଇଏ ହଉଛି ଆଳୁ ଚପ୍।
କ'ଣ? ଆଳୁ ଚପ୍। ତାପରେ?
ରସଗୋଲା ବି ଦେଇଦେବି। ଇଏ ହଉଛି ରସଗୋଲା। ରସଗୋଲା ବି ଦେଇଦେବି। କଣ? ଗୋଲାପଜାମୁନ। ଛେନା ଯିବ। ହଁ।
ଶାଶୁ ମା ଆଜି ଭାରି ବ୍ୟସ୍ତ ତାଙ୍କର।
ଶାଶୁମା ବ୍ୟସ୍ତ।
ଏଟା କ'ଣ? ଆରିସା। ଏଇଟା ହଉଛି ତିନିଟା ଶାଶୁ ଏମାନେ। ଇଏ ଯେତିକି ଦଉଛନ୍ତି ସେତିକି ଗପୁଛନ୍ତି, ଆଉ କ'ଣ କହିବ? ତିନିଟା ଶାଶୁ ଆଜି ବଢ଼ା ବଢ଼ିରେ ବ୍ୟସ୍ତ। ହଁ, ଆଉ ଏଇଟା ସେଉ ଆସିଛି, କିନ୍ତୁ ସେଉ କ'ଣ ଦିଆହବ ଦିନ ବେଳା? ଏଇଟା କ'ଣ? ଏଇଟା ବା ଆସିଛି।
ଛୋଟ ପୁରା ବେଶୀ ବଡ଼ଟା ହେଲା, ଦିଟା ଛୋଟ ଛୋଟ। ଶୁଣ, ଦିଟା ଆଣିବ ନା ହେଲା।
ଏଇ ଦେଖନ୍ତୁ, ଇଏ ମଟର ତରକାରୀ ଆଉ ଏଠି ବରା। ସବୁ ସତ୍ୟାନାଶ କରିଦେବ। ଏଠି ଦେଖନ୍ତୁ, ଆମର ଇଏ ଭାଉଜଙ୍କର ପ୍ରଥମ ଝିଅଟା ଆମର। ଆଉ ଗୋଟେ ପୁଅଟେ ଆମେ ଚାହୁଁଛୁ। ତମେମାନେ ସବୁ ଆଶୀର୍ବାଦ କର, ଗୋଟେ ପୁଅଟେ ହଉ। ଭାଉଜଙ୍କର ଭାର ଆସିଛି। ଦେଖନ୍ତୁ, ଭାଉଜ ସଜ ହେବାର ବ୍ୟସ୍ତ ହେଇଯାଇଛନ୍ତି, କାରଣ ଆମର ଆଜି। ଏଇ ଦେଖନ୍ତୁ, ଗୋଦ ଭରାଇ ରସମ ଆମର ଚାଲିଛି। ଭାଉଜ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ସମସ୍ତେ ଖୁଆଅ, ଏଇ ଡାକ ମାମି ଖୁଡ଼ି ଏରିଆଙ୍କୁ, ବେବି ଖୁଡ଼ି ଖୁଆଅ।
ରହିଥାଲୋ ଧନ, କାଚ ପଶିଯିବ, ବୁଝିପାରୁନି।
ଏଇ ଦେଖନ୍ତୁ ଭାଉଜ। ବୋଉ ଖୁଆ, ସବୁଥିରୁ ଟିକେ ଟିକେ ଖୁଆ। ବୋଉ ଖୁଆଉ ନା, ଆସ।
ତା ବାବା ନାହାନ୍ତି କି? ଶୋଇଥିଲେ ବା ତଳେ।
ଏଇ ଦେଖନ୍ତୁ।
ଆଉ କୋଉଠି ଥିବ ଦେଖାଯାଉନି ବା। ଗଲା କଣ ସେ ନାନା ଘର ଯୋଉ ଇଏ ପାଖରେ।
ଏଇ ଦେଖନ୍ତୁ, ଭାଉଜ ଆଜି ବହୁତ ଖୁସି ଅଛି, ତାର ଗୋଦ ଭରାଇ ରସମ ହେଉଛି। ଦେଖନ୍ତୁ, ଜଲ୍ଦି ଜଲ୍ଦି ଆମକୁ ଗୋଟେ ପୁଅଟେ ଦିଅ। ଏଇଠି ଇଏ ହେଉଛି ଭାଉଜଙ୍କ ବୋଉ।
ଦେଖନ୍ତୁ, ଆସିଛନ୍ତି।
ଆଉ ଟିକେ ବି ପିଠା ହେଲା।
ହୁଁ। ଖାଇ ଚାଲ। ଆଜି ଖାଲି ଚିକେନଟା ଗୋଡ଼ଟା ଖାଲି ଆଣିଲେନି ଆଉ। ହଁ, କୁହ ବେବି ଖୁଡ଼ି, କୁହ। ଆରେ, ସିଏ ବା ଆସିବେ, ବୁଝିପାରୁନ ବୋଧେ, ସେଇଥିପାଇଁ। ଲାଗୁଛି ଆଜି ବୋଉ ସବୁ ପୂଜା ଭାଉଜକୁ ଖୁଆଇଦେବେ। ଆଉ ଏଇଠି ଦେଖନ୍ତୁ, ତାଙ୍କ ଆଉ ଗୋଟେ ଶାଶୁ ଆସିଲେ ହେରି ଏଇଠି।
ଗୋଡ଼ରେ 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 ପଡ଼ି ଟିକେ।
ହଁ, ଖୁଆ ଖୁଆ ଖୁଆ, ଶାଶୁମା ଖୁଆଇଲେ।
କଣ ଖାଇବ ନା ମତେ? ଧୀରେ ଧୀରେ।
ହଉ, ଆରେ ସେ କଥା ଡିସ୍କସ୍।
ସିଏ ଟିକେ ରାଗିଯିବ କେଜାଣି, ତାର ପ୍ରବଳ ଆଗରୁ ବି ଅଭ୍ୟାସ।
ହଉ, ଏବେ ଦେଖନ୍ତୁ, ଶାଶୁମା ଖୁଆଇଲେ। ହଉ।
ଗୋଟେ ଥଣ୍ଡାଟା ନେଇକି ଆସିବା କଥା ଟିକେ।
ଏଇଠି ଦେଖନ୍ତୁ।
ଗୋଟେ ଥଣ୍ଡା ନେଇକି ଆଣିବା।
ଏବେ ଖୁଆଇବେ ବେବି ଖୁଡ଼ି।
ହଁ, ଶାଶୁ ମା ଲାଷ୍ଟକୁ ଖୁଆଇକି, ଥଣ୍ଡା ପିଆଇକି ମୁଦିଟା ଦେବେ। ଆଉ
ଏ ଦେଖନ୍ତୁ, ଦେଖନ୍ତୁ, କାଇଁ ଗୋଟେ ଗପୁଛ ଅନ୍ନେସେସରି।
ତାଙ୍କର ତ ଏତେ ଗହଳ ହଉଥିଲା ଯେ ଯେମିତି କାନ କଣ ହେଇଯାଉଥିଲା। କିଛି ଗହଳ ନାହିଁ।
ସିଏ ଗପୁଥିଲେ ଯେ ତଥାପି।
ଆଉ ସେମାନେ ବେଶୀ ଗପୁଥିଲେ।
ଆମ ସାନ ଖୁଡ଼ି ଖୁଆଇବେ। ସବୁତକ ବାଢ଼ିଛନ୍ତି କଷ୍ଟ କରି କରିକା।
କୋଉଟା?
ସବୁ ଖାଇଦେବି ନା।
ଖାରି ମିଠା ପରେ ଖାରି ନା।
ଏଇ ଦେଖନ୍ତୁ, ଭାଉଜକୁ ଖୁଆ ହେଉଛି, ବହୁତ ଭରାଇ ରସମ ଚାଲିଛି। ଏଇ ସାନ ଖୁଡ଼ି ଖୁଆଇଲେ। ଏବେ ଚାଲନ୍ତୁ, ଲୋରି ମାମା ଖୁଆଇବେ, ଚାଲନ୍ତୁ ଦେଖିବା। ଇଏ ହେଉଛି ଆଣ୍ଟି। ଦେଖନ୍ତୁ, ସମସ୍ତେ ଗପିବାରେ ବ୍ୟସ୍ତ ଏଇଠି। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଭାଉଜ ମନ ଆଜି ଭାରି ଖୁସି। ଆଉ ଇଏ ବାବାରେ, ହିରୋଇନ ଆମର। ହଁ, ଦେଖନ୍ତୁ, ବେବି ଖୁଡ଼ି ଗପିବାରେ ବ୍ୟସ୍ତ। ଏଇ ଦେଖନ୍ତୁ, କ'ଣ କହିବ, ଯୁଆଡ଼େ ଗଲେ ଶଳା ସବୁଠି ଗପିଲେ। ଆଉ ଏଇ ଦେଖନ୍ତୁ କେମିତି ଗପ ଚାଲିଛି।
କହିବ ମୁଁ ଖୁଆଇବି।
ଆସନ୍ତୁ, ଏବେ ଭାଉଜଙ୍କୁ ଖୁଆଇବା।
ତମ କାମରାକୁ ବି ପଳେଇବ, ତମ ବୋହୂ ପିଲା କାମରାକୁ ବି ପଳେଇବ।
ଦବ ପୁଅ।
ଆପରେ ମଲ୍ଲିର।
ଅନନ୍ୟ ଭାଉଜ ନା ସେପଟକୁ ନା। ଖାଇ ପାରୁନାହାନ୍ତି ଏତେ ଭାଉଜ।
ଚୁପଚାପ ସମସ୍ତେ ବସିଲେ ଭଲ ନୁହଁ।
ଗଳି ବେଶୀ ଜୋରେ।
ଆଉ?
ଢୋକି ସାରନ୍ତୁ, ଢୋକି ଦେଲେ ସିନା
ଭଲ ତ ଖାଲି ଚିଡୁଛି ଆଉ କଣ।
ଖାଇବେ କେମିତି?
ପାଣି ଗ୍ଲାସ ଥୋଇନ, ଖୁଆଇ ଚାଲିଛ, ଖୁଆଇ ଚାଲିଛ।
ସେଥିପାଇଁ ଟିକେ ଟିକେ ଦିଅନ୍ତି ସମସ୍ତେ।
ଭାଉଜ, ପାଣି ପିଇବ?
ଆଉ ଯୋଉଟା ନ ଖାଇଛ କୁହ। ଯୋଉଟା ନ ଖାଇଛ, ପକୁଡି ପକୁଡି।
ସେ ଥଣ୍ଡା ଆଣି ଦେଇଛି।
ପକୁଡି ଟିକେ ଖାଅ।
କହିଲା ସେ
ଗ୍ୟାସ୍ ହେଇଯିବ କାଳେ ଶାଶୁ ଶାଶୁ ଦେଇଦେବେ।
ଏଇ ପୁସ୍ କରିବି ମାନେ। ଆରେ ଆରେ, ମୁଦିଟା ତ ଦେଖାଯାଉ, ନିଜେ କହିବ ଖାଲି ଖୋଳ ଥୁଆ ହେଇଛି। ମୁଦିଟା ଟିକେ ଭଲସେ ମଲ୍ଲି, ମୁଦିଟା ଟିକେ ଭଲସେ।
ସବୁ ଖାଲି ହେଇଛି, ଟିକେ ପାଣି ପିଇଦିଅ।
ପାଣି ଟିକେ ଦେଇଦିଅ।
ସମସ୍ତେ ଖୁଆଇଲେ, ମୁଁ ବି ଖୁଆଇଦେଲି, ଟିକେ ପାଣି ପିଇଦିଅ।
ମୁଦିଟା ଖସି ଯାଉଛି ତାର ଯେ।
ନାଇଁ, ସେଇଟା ନା କାନ ଖଟା ଏ।
ଭାଉଜ, ନିଅ, ତମକୁ ଗୋଟେ ଗୋଲାପ ଫୁଲ ମୁଁ ଦେଲି।
Thank you କରିଦିଅ।
ଆଉ ଏ ଦେଖନ୍ତୁ।
ପୁସ୍ କରିଦେବି।
ଚାଲନ୍ତୁ ଦେଖିବା।
କହୁନ ହଁ ମଲ୍ଲି, thank you ତ।
ଫ୍ୟାନଟା ଟିକେ ମାରୁନ।
ଏଇ ଦେଖନ୍ତୁ, ସମସ୍ତେ ଖାଇବାରେ ବ୍ୟସ୍ତ।
ଭାଉଜ ଖୁଆଇ ଖୁଆଇ ହାଲିଆ କରିଦେଇଛନ୍ତି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଲୋରି କେମିତି ମୁହଁ ଲୁଚଉଛି। ଏ ଦେଖନ୍ତୁ, ବୋଉ ଖାଅ, ବୋଉ ଖାଅ, ବୋଉ, ବୋଉ, ବୋଉ ବସ, ବୋଉ ବସ ମ, ଖାଅ। ହଁ।
ନାଇଁ ନାଇଁ, ଆଉ ଅଣ୍ଡା କରନି।
ନା ନା, ସମସ୍ତେ ଖାଉଛନ୍ତି।
ଖାଇଲେ ଜଲ୍ଦି ବାହାଘର ହବ ଖାଇଲେ।
ନା ନା, ଦରକାର ନାହିଁ।
ଏଇ ପିଠା ତ ଜମା ମୁଁ ସେଠି ରଖିଦେଲି, ପାଖରେ ରଖିଦେଲି ଯେ।
ଆରେ ମୁଁ ଖାଇବିନି।
ଲୋରି ଯାଅ।
ମୋ ମୁହଁ ଦେଖାହଉନି, ପ୍ଲିଜ୍।
ଆଗ ପ୍ଲେଟ୍ ସରିଗଲା।
ଦେଖନ୍ତୁ। ଏଇ ଦେଖନ୍ତୁ, ଶାଶୁ ମା ମୁଦି ଦେଇଛନ୍ତି। ଦେଖନ୍ତୁ, ଆଉ ସବୁଠୁ ଅଧିକ କଷ୍ଟ କରିଛନ୍ତି ତାଙ୍କ ବୋଉ। ଏଠି ଦେଖନ୍ତୁ, ଯାହା ଯାହା କହିଥିବେ ସେଇଆ ସେଇଆ ହିଁ ଆଣିଥିବେ। ନାଇଁ ନାଇଁ, ଇଏ ଯାହା ଯାହା କହିଥିବେ ତ ସେଇଆ ସେଇଆ ସେ ଆଣିଥିବେ। ଏଇ ଦେଖନ୍ତୁ, ବୋଉ ଆସିଛନ୍ତି ଆଉ ବାପା ଆମର ଶୋଇ ପଡ଼ିଛନ୍ତି ନିଘୋଡ଼ ନିଦରେ।
ବାପା ଶୋଇଛନ୍ତି, ବାପାର ଭିଡ଼ିଓଟା ଆସିବ।
ଏ ଦେଖନ୍ତୁ, ଆମ ବୋଉ ଆଜି ବହୁତ ଇଣ୍ଟରେଷ୍ଟ ଅଛି। ଖାଲି କହୁଛି ସକାଳୁ, ଆରେ ଜଲ୍ଦି ବାହାରୁନ, ଜଲ୍ଦି ବାହାରୁନ। ଆଉ ସାନ ଖୁଡ଼ି ତ ସବୁ ବାଣ୍ଟି ସାରିଲେଣି। ଆଉ ମେନ୍ ମାନେ ମଇଦାନ ଉପରକୁ ଏବେ ଓହ୍ଲେଇ ନାହାନ୍ତି ମେନ୍ ଶାଶୁ, ସେ ଏବେ ଆସୁଛନ୍ତି।
ତିଥିରେ ଦବୁ ତୁ ସିନ୍ଦୁର, ଶୁଣେଇବି ଶୁଭ ଖବର, ଲୁଚି ଲୁଚି ଚାଖିବି ମୁଁ ଖଟା ମିଠା ଆଚାର।
କୋଉ ଜନମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତମେ
ଓଢ଼ଣା ତଳେ ଉଇଁବ କାଲି ପୁନେଇ ଇନ୍ଦୁ, ଏ ଯାଏ ସିନା ବନ୍ଧୁ ଥିଲ, କାଲି କି ହବ?
ଲା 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 ଲା।
ଓ ପାପୁଲିରେ ପାଇଛି ମୁଁ ଚାନ୍ଦ ପୁନେଇର, ଚାନ୍ଦର ଚାନ୍ଦିନୀ ଝରେ ଜୀବନ।